ଗାଡ଼ି ଆସିଲା, ଦର ଖସିଲା, ଆଳୁ କିଲୋ 40 ଟଙ୍କା। ଇଏ ହେଉଛି କଟକ ଛତ୍ର ବଜାରର ଦୃଶ୍ୟ। ପାଖାପାଖି ସପ୍ତାହକ ପରେ ଛତ୍ର ବଜାରକୁ ଆସିଛି ପଶ୍ଚିମବଙ୍ଗ ଆଳୁ ଟ୍ରକ୍। ପଶ୍ଚିମବଙ୍ଗରୁ 4ଟି ଓ ୟୁପିରୁ 5ଟି ଆଳୁ ଟ୍ରକ୍ ପହଞ୍ଚିବା ପରେ ଖସିଛି ଆଳୁ ଦର। ଆଗରୁ ଆଳୁ କେଜି ପିଛା ଯେଉଁଠି 50 ଟଙ୍କା ଥିଲା, ତାହା ଏବେ 40କୁ ଖସିଛି। ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ଓ ୟୁପିରୁ ଆହୁରି ଆଳୁ ଟ୍ରକ୍ ଆସିବ, ଯାହାପରେ ଦର ନିୟନ୍ତ୍ରଣକୁ ଆସିବ ବୋଲି ଆଶା କରାଯାଉଛି।
ଆଜି ରେଟ୍ଟା କମିଛି, 30-31 ଟଙ୍କା ରହିଛି ୟୁପିଟା, 32ରୁ 34 ଟଙ୍କା ହୋଲସେଲ୍ ରହିଛି ବେଙ୍ଗଲ। ତାମାନେ 30 ଟଙ୍କାରୁ 34 ଟଙ୍କା ଭିତରେ ସବୁ ଚାଲିଛି। ଗାଡ଼ି ବି ବହୁତ ବିକ୍ରି ହେଇନି, ବାଲାନ୍ସ ରହିଛି। କାଲି ବି ଆଉ କିଛି କିଛି ରେଟ୍ କଟିବ।
ଆଳୁ ପାଇଁ କେତେ ଦିନ ଘାଣ୍ଟି ହେବ ଓଡ଼ିଶା? ଆସିବ କି ଦୀର୍ଘସୂତ୍ରୀ ଯୋଜନା? ମମତା ସରକାର ଓଡ଼ିଶା ସମେତ ବାକି ରାଜ୍ୟଗୁଡ଼ିକୁ ଆଳୁ ଯୋଗାଣ ବନ୍ଦକୁ ନେଇ ପ୍ରତିବାଦ କରିଥିଲେ ପଶ୍ଚିମବଙ୍ଗ ଯୋଗାଣ ବ୍ୟବସାୟୀ ସଂଘ। ହେଲେ ଯୋଗାଣ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିବା ସହ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଗତ କିଛିଦିନ ହେଲା ଆଳୁ ଦର କେଜି ପିଛା 50 ଟଙ୍କା ଉପରେ ରହୁଥିଲା। ଏବେ ନିୟମିତ ବ୍ୟବଧାନରେ ଆଳୁ ଗାଡ଼ି ଆସିବା ପରେ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିଛି। ଏପରିକି ଆଗକୁ ଆଳୁ ଦର 30କୁ ଖସି ଆସିବ ବୋଲି କହିଛନ୍ତି ବ୍ୟବସାୟୀ।
ୱେଷ୍ଟବେଙ୍ଗଲରୁ ଆଳୁ ଆସିବାର କଥା, ସେଇଟା ଆସିନାହିଁ, ବନ୍ଦ ଅଛି, ତେଣୁକରି ବଢ଼ିଛି ରେଟ୍। ନହେଲେ ଆର୍ଟିଫିସିଆଲ ସ୍କାରସିଟି ଯଦି ଏମାନେ କରୁଥିବେ, ତା ଦ୍ୱାରା ରେଟ୍ ବଢ଼ିବ। ସ୍ୱାଭାବିକ ଆସିଲା ମାନେ ସେ 30 ପଳେଇ ଆସିବ।
ଆସ୍ତେ ଆସ୍ତେ କମିବ, ଯେଉଁ ବଢ଼ିଥିଲା ଆସ୍ତେ ଆସ୍ତେ ମାଲଟା ଆସ୍ତେ ଆସ୍ତେ ଗାଡ଼ି ଅଧିକ ଆସିଲେ କମିବ ଆସ୍ତେ ଆସ୍ତେ। ମାନେ ଏବେ କାଲିଠାରୁ ଆସିବା ଆରମ୍ଭ ହେଲା, ଆଉ ଲଗାତାର ଆସିଲେ। ଆମେ ତ ସର୍ବନିମ୍ନ ଏବେ ତ 100 ଟଙ୍କା ଧଡ଼ା ବିକ୍ରି ହେଉଥିଲା, ତେଣୁ ଆଉ କେତେ କମିବ।
ସହରାଞ୍ଚଳକୁ ଛାଡ଼ିଦେଲେ ଏବେ ବି କିଛି ସ୍ଥାନରେ ଚଢ଼ା ଦରରେ ଆଳୁ ବିକ୍ରି ହେଉଛି। ଅସ୍ତରଙ୍ଗ ହାଟ ବଜାରରେ ଆଳୁ ଦର 50 ଟଙ୍କାରେ ବିକ୍ରି ଅଭିଯୋଗ ପରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ଚଢ଼ାଉ ପରେ ସବୁ ଦୋକାନରେ ରେଟ୍ ଚାର୍ଟ ମାରିଛନ୍ତି ଦୋକାନୀ। ଅସ୍ତରଙ୍ଗରୁ ନିରଞ୍ଜନା ଦାସ, ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।